Hello friends, welcome to my channel Padmini କି ମିନି କିଚେନ୍। ଆଜି ଆମେ ପୋଟଲ କଷା ତିଆରି କରିବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ ଜରୁର କରିନେବେ ଓ ବେଲ୍ ବଟନ୍କୁ ବି ପ୍ରେସ୍ କରିନେବେ, ତାହେଲେ ମୋର ନେକ୍ସଟ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ଏହି ପୋଟଲ କଷା ତିଆରି କରିବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଲାଗିବ, ଆମେ ପ୍ରଥମେ ଦେଖିନେବା। 3ଟି ମିଡ଼ିଲ୍ ସାଇଜ୍ର ଆଲୁ ନେଇଛି, ତାକୁ ଚୋପା ଛଡ଼ାଇ କାଟି ନେଇଛି। 10ଟି ପୋଟଳ ନେଇଛି ମିଡ଼ିଲ୍ ସାଇଜ୍ର, ତାକୁ ମଧ୍ୟ ଏମିତି ସମାନ ସାଇଜ୍ରେ କାଟି ନେଇଛି। ଏଇଟା ହେଉଛି ଟମାଟୋ ପେଷ୍ଟ। ଏଥିରେ 2ଟି ବଡ଼ ସାଇଜ୍ର ଟମାଟୋ ନେଇଛି, ଗୋଟିଏ କଞ୍ଚା ଲଙ୍କା ଆଉ ଛୋଟିଆ ଖଣ୍ଡେ ଅଦା, ତାକୁ ପେଷ୍ଟ କରି ନେଇଛି। ଲୁଣ ଆମେ ସ୍ୱାଦ ଅନୁସାରେ ଦେବା, ହଳଦୀ ଆଉ କିଛି କରିପତ୍ତା। ଆଉ ତେଲ ନେଇଛି। ମସଲାରେ କ'ଣ ସବୁ ଲାଗିବ ଆମେ ଦେଖିନେବା। ଜିରା ନେଇଛି, ସୋରିଷ ନେଇଛି, ଗରମ ମସଲା, ଧନିଆ ପାଉଡ଼ର, କରି ପାଉଡ଼ର, ଜିରା ପାଉଡ଼ର, ଚିଲି ପାଉଡ଼ର ଆଉ ରେଡ଼୍ ଚିଲି ପାଉଡ଼ର। ଆମେ ପ୍ରଥମେ ଗ୍ୟାସ୍ ଅନ୍ କରିକି ଗୋଟିଏ କଡ଼େଇ ବସେଇବା। କଡ଼େଇ ଗରମ ହୋଇଗଲା। ଏବେ 2 ଚାମଚ ତେଲ ଦେବା। ତେଲ ଗରମ ହୋଇଗଲାଣି। ଏବେ ଆମେ ପୋଟଳକୁ ପକାଇବା। ପୋଟଳକୁ ଟିକେ ଭାଜିଦେବା। ଟିକେ ଭାଜିଦେଲା ପରେ ସେଥିରେ ଆମେ ଆଲୁକୁ ମିଶାଇବା। ଏବେ ଆଲୁ ଓ ପୋଟଳକୁ ଭଲ ଭାବରେ ଭାଜିଦେବା। ଆଳୁ ଓ ପୋଟଳ ସିଝିବା ପାଇଁ ଟିକେ ସମୟ ନେବ, ତେଣୁ ସେଥିରେ ଟିକେ ଅଳ୍ପ ଟିକେ ଲୁଣ ଦେଇଦେବା, ତାହେଲେ ଟିକେ ଶୀଘ୍ର ସିଝିଯିବ। ଏବେ ଭଲ ଭାବରେ ଟିକେ ମିଶାଇ ନେବା, ତାହେଲେ ଲୁଣ ଆଳୁ ଓ ପୋଟଳରେ ଭଲ ଭାବରେ ମିଶିଯିବ। ତାପରେ ଘୋଡ଼େଇ କରି କିଛି ସମୟ ପାଇଁ 2 ମିନିଟ୍ ଲାଗି ସିଝିବା ପାଇଁ ଛାଡ଼ିଦେବା। ଏବେ ଟିକେ ତାକୁ ଭଲ ଭାବରେ ଭାଜି ନେବା, ତାହେଲେ ଭଲ ଭାବରେ ଭାଜି ହେଇପାରିବ ଆଉ ସିଝି ମଧ୍ୟ ଯିବ। ପୁଣି ଘୋଡ଼େଇ ଦେବା। ଏବେ ଆଲୁ ଆଉ ପୋଟଳ ଭଲ ଭାବରେ ଭାଜି ହେଇଗଲାଣି ଆଉ ସିଝି ମଧ୍ୟ ଗଲାଣି। ତେବେ ତାକୁ ଗୋଟିଏ ପ୍ଲେଟ୍ରେ କାଢ଼ି ନେବା। ଏବେ କଡ଼େଇ ବସେଇ ସେଥିରେ 3 ଚାମଚ ତେଲ ଦେବା। ତେଲ ଗରମ ହୋଇଗଲାଣି। ତେଲ ତ ଗରମ ହୋଇଗଲାଣି। ଏବେ ଅଧା ଚାମଚ ସୋରିଷ, ଅଧା ଚାମଚ ଜିରା, ଦେବା। ସୋରିଷ ଓ ଜିରା ଫୁଟିଗଲାଣି, ଏବେ କରିପତ୍ତା ଦେଇଦେବା ଆଉ ତାକୁ ଟିକେ ଭଲ ଭାବରେ ଭାଜି ନେବା। ଭାଜି ହେଇଗଲା ପରେ ଏବେ ଆମେ ତିଆରି କରିଥିବା ଟମାଟୋ ପେଷ୍ଟକୁ ଦେଇଦେବା ଆଉ ଭଲ ଭାବରେ ଭାଜିଦେବା। ତାପରେ ଆମେ ଲୁଣ ଦେବା। ଲୁଣ ସ୍ୱାଦ ଅନୁସାରେ ଦେବା। ହଳଦୀ ଗୁଣ୍ଡ ଅଧା ଚାମଚ ଦେଇଦେବା। ଜିରା ପାଉଡ଼ର 1 ଚାମଚ, ମସଲା ଗୁଣ୍ଡ 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ଚିଲି ପାଉଡ଼ର 1/4 ଆଉ ରେଡ଼୍ ଚିଲି ପାଉଡ଼ର 1/4। ଏବେ ସବୁକୁ ଭଲ ଭାବରେ ମିଶାଇ ନେବା। ତାପରେ ଘୋଡ଼େଇ କରି 2-3 ମିନିଟ୍ ଲାଗି ତାକୁ ସିଝିବାକୁ ଦେବା। ଏବେ ମସଲା ଭଲ ଭାବରେ ଭାଜି ହେଇଯାଇଛି ଓ ତା'ର ପାଣି ଅଂଶ ମଧ୍ୟ ଶୁଖିଯାଇଛି। ସେଥିରେ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ମିଶାଇ ନେବା। ତାପରେ ଆମେ ଭାଜିଥିବା ଆଲୁ ଓ ପୋଟଳକୁ ମିଶାଇ ଦେବା ଓ ଭଲ ଭାବରେ ମିଶାଇ ନେବା। ମସଲା ସହିତ ଭଲ ଭାବରେ ମିଶାଇ ନେବା। ଅଧା ଚାମଚ ଗରମ ମସଲା ଦେବା ଆଉ ଭଲ ଭାବରେ ମିଶାଇ ନେବା। ଏବେ ଆଉ ଟିକିଏ ପାଣି ଦେଇଦେବା। ତାପରେ ଘୋଡ଼େଇ କରି ଭଲ ଭାବରେ ମସଲା ସହିତ ମିଶିବା ପାଇଁ 2-3 ମିନିଟ୍ ଲାଗି ରଖିଦେବା। ଏବେ ଆମର ଆଲୁ ପୋଟଳ କଷା ଭଲ ଭାବରେ ମିଶିଗଲାଣି, ମସଲା ସହିତ ଭଲ ଭାବରେ ମିଶିଯାଇଛି। ଏବେ ଆମର ଆଲୁ ପୋଟଳ କଷା ରେଡ଼ି ହେଇଗଲା। ଆମର ଏଇ ଆଲୁ ପୋଟଳ କଷା ବିନା ପିଆଜ ରସୁଣର ତିଆରି ହୋଇଛି, ତେଣୁ ଏହାକୁ ଆମେ ବ୍ରତ ଉପବାସରେ ତିଆରି କରିପାରିବା। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। Thanks for watching my video.